ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରାତ୍ମନେ। ନିର୍ଗୁଣାୟ ନମସ୍ତୁଭ୍ୟଂ। ସଦୁପାୟ ନମଃ। ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତସ୍ମୈ ଶ୍ରୀ ଗୁରବେ ନମଃ। ଯାଇଥିଲ ଧନ ବନକୁ ଫୁଲ ତୋଳିବା ପାଇଁ, ସୁବର୍ଣ୍ଣ ମୁକୁଟ କାହାର ଆଣିଅଛ ଚୋରାଇ? କାହିଁ ପାଇଁ ଧନ ତୁମର ଅଙ୍ଗ ଦିଶେ ମଳିନ? କାହା ସଙ୍ଗେ ରଣ କରିଛ ମୋର ରଙ୍କୁଣୀ?
ଆସିକି କିଛି ଭିକ୍ଷା ପାଣି ମିଳିଲା, ପରିଚୟ ଦେଇ ଟିକେ ଆଗକୁ ବଢିବା। ଏ କାମ କଳା ସୁଶୀଳା, ତମେ କାହିଁକି ଏମିତି ମତେ ସାତ ପର କରି ଚାଲିଗଲ, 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 ଚାଲିଗଲ? କେଣେ ଗଲ କାମ କଳା? ଏ ଧନ, ଏ ଧନ, ଏ ଧନ, କାହିଁକି ଏମିତି ମତେ ସାତ ପର କରି କେଉଁଆଡେ ଛାଡି ଚାଲିଗଲ, ଚାଲିଗଲ, ଚାଲିଗଲ? କେଣେ ଗଲ ମୋ ସୁଶୀଳା କରି ମତେ ହତାଦାର। କେଣେ ଗଲ କାମ କଳା କରି ମତେ ସାତ ପର? କେଣେ ଗଲ ମୋ ସୁଶୀଳା କରି ଦେଇ ହତାଦାର? ଦେଖିଆରେ ବିଧୁମୁଖୀ ହୋଇ ଯାଉଅଛି ହାହାକାର। କେଣେ ଗଲ ମୋ ସୁଶୀଳା କରି ମତେ ହତାଦାର। ଏ ରମଣୀ ମଣି, ଆସ ମୋ ଯୋଗିଆଣୀ ରମଣୀ ମଣି। ଅନେକ ଦିନରୁ ତୁମକୁ ଦେଖିନି, ତୁମକୁ ପାଉନି। ମର୍ମ କଥା ମର୍ମେ ହୁଅଇ ପ୍ରାଣ ଭିତରେ। ଆସ ମୋ ଯୋଗିଆଣୀ ରମଣୀ ମଣି।
କିଣି ଛାଡ଼ି ଚାଲିଗଲ ନାଥ? 7 ଦିନ 8 କଳସକୁ ସାକ୍ଷୀ ରଖି ବାହା ହୋଇଥିଲି ନାଥ, ସେ କଥା କି କଣ ଭୁଲିଗଲ? ହେ ମା ମଙ୍ଗଳା ଲୋ, ମୋ ନାଥ ଯେଉଁଆଡ଼େ ଯାଇଥାନ୍ତି ତ କାନି ପଣସରେ ଘଣ୍ଟ ଘୋଡ଼େଇ ରଖିବି ଲୋ ମା, ତ କାନି ପଣସରେ ଘଣ୍ଟ ଘୋଡ଼େଇ ରଖିବୁ।
ମୋର କରି ସାତ ପର, କେଣେ ଛାଡ଼ିଗଲ ନାଥ ମୋର କରି ସାତ ପର। ଏକା ଚାଲିଗଲ କି ପାଇଁ ନ ନେଲ? ମନରୁ ପାଶୁରି କି ପାଦେଲ ନାଥ ମୋର। ବିବାହ ବେଦୀରେ କଉଡ଼ି ଖେଳରେ, ବିବାହ ବେଦୀରେ କଉଡ଼ି ଖେଳରେ ହାରିଗଲ ତୁମେ ବାରମ୍ବାର ନାଥ ମୋର। ଝିଅଲୋ, କଥାରେ ଅଛି, ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି।
ହଲୋ। ହଁ ଝିଅ।
ଏ ମନ ପୋଡ଼ିଗଲେ କିଏ ଜାଣୁଛି?
ନାଇଁ ଲୋ।
କୁହନ୍ତି କୁଆଡେ ଏ ଗାଁରେ ଦୟାଳୁ ଲୋକ ଅଛନ୍ତି ଲୋ।
ହଁ ଝିଅ।
ଚାଲେ କିଛି ଭିକ୍ଷା ମାଗି ବୁଲିବା ଲୋ।
ଚାଇଲୁ।
ଦିଅ ମାଉସୀ ଭିକ୍ଷା ଗଣ୍ଡେ ଆଣି। ଦିଅ ଭିକ୍ଷା ଗଣ୍ଡେ ଦିଅ ମତେ ଆଣି।
ଆରେ ମା ମାନେ।
ହଁ ଗୋ ମଉସା।
ତମେ ଏତେ ବିକଳ ହେଇ କାନ୍ଦୁଛ କାହିଁକି?
ଏ ମଉସା, କଣ କହିବି, ମୋ ନାଥ 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ଚାଲି ଯାଇଛନ୍ତି ଗୋ।
ଆଚ୍ଛା ଝିଏ।
ହଁ ଗୋ ମଉସା।
କାଲି ଏଇ ଯୋଉ ଡିହଯୋଡ଼ିରେ ଦଣ୍ଡ ହଉଥିଲା, ବାଦି ଦଣ୍ଡ, ଜଣେ ନାଥର ପୁଅ ତାଙ୍କ ପତ୍ନୀ ବିଚ୍ଛେଦରେ ସେ ବି ଏ ଜାଗାକୁ ବୁଲିବାକୁ ଆସିଥିଲେ, ତାଙ୍କ ପତ୍ନୀ ଖୋଜୁଥିଲେ। ଆମେ ତାଙ୍କୁ ରଖେଇଛୁ। ଦେଖିଲ, ସେପଟେ ଯିଏ ଛିଡା ହେଇଛନ୍ତି ତମ ନାଥ କି?
ଏ ମଉସା, ମୁଇଁ ଆଜି ମାଙ୍କଡେ ମାନସିକ କରି ଆସିଛି। ଯଦି ତୁମେ ଆମକୁ ନାଥକୁ ତୁମେ ଦେଖେଇଦବ, ତମକୁ ମୋ ଧରମର ବା କରିବି ଗୋ ମଉସା। ଆଉ କିଏ ତୁମେ ନାଥ ଅନାଥ ହୋଇଲ? କିଏ ତୁମେ ନାଥ ଅନାଥ ହୋଇଲ? ବାର ଦ୍ୱାରେ ଭିକ୍ଷା ମାଗ କର୍ମ ଆଦରିଣ ଯୋଗୀ ବର, ଆଗ ଯୋଗୀ ବର ଗୋ। ମୋ ପରିକି ଭାଗ୍ୟ ଅଟେ ପର।
କିଏ ଡାକୁଛି? ମତେ ଡର ମାଡୁଛି, କିଏ ଡାକୁଛି? ମୁଁ ତନୁ ଅଳସୀ ସ୍ୱାମୀ ମୋ ବିଦେଶୀ, ସ୍ୱାମୀ ମୋ ବିଦେଶୀ। ମୁଁ ତନୁ ଅଳସୀ ସ୍ୱାମୀ ମୋ ବିଦେଶୀ, ସ୍ୱାମୀ ମୋ ବିଦେଶୀ। ତାଙ୍କ କଥା ଭାବେ ଶୁଭ ମନାସି, କିଏ ଡାକୁଛି? ମତେ ଡର ଲାଗୁଛି, କିଏ ଅତିଥି?
ଏ ପୁଅ କହିଲେ ମତେ ଡର ଲାଗୁଛି। କିଛି ଡରନି, ଏ ଛାତିରେ ଛାପ ପକେଇ ଦିଅ, କିଛି ଡର ଲାଗିବନି। ବଜେଇଲି ପଡ଼ିକେ। ଶୁଣ ରେ ରମଣୀ ମଣି ମଧୁପ କାହାଣୀ। କାମ କଳା ସୁଶୀଳା ଯେ ମଧୁରୀ ରମଣୀ ନାରୀ ହୀରା, ଆଗୋ ନାରୀ ହୀରା ଗୋ। ବିହୁନେ ଦଶା ପରା। ଡାକେ ତୋ ନାଥ। ତୋର ପୁରାଣ କାହାନ୍ତ ଡାକେ ତୋ ନାଥ। ବିଦେଶରୁ ଫେରି ଡାକେ ରାମା ଗୋରି, ଡାକେ ରାମା ଗୋରି। ସ୍କନ୍ଧୁ ହର ଆସିଲି ଅତୁରିତ ଡାକେ ତୋ ନାଥ। ତୋର ପୁରାଣ କାନ୍ତ ଡାକେ ତୋ ନାଥ।
କଥାରେ କଥାରେ ଗୋଟେ ପ୍ରଶ୍ନ।
ଆଉ ଯେବେ ମୋ ଯୋଗୀ ମତେ କହିବ ବେଗି, ଯେବେ ମୋ ଯୋଗୀ ଆଉ ଜଗନ୍ନାଥ ମାମୁଁ ନାମକୁ କହିବ, ନାମକୁ କହିବ, ଏ ସଭା ମଧ୍ୟରେ କୁହ ଝଟତି, ଯେବେ ମୋ ଯୋଗୀ ଏଠି ପଚାରେ କିଛି, ଯେବେ ମୋ ଯୋଗୀ। ଆଜ୍ଞା, ଜଗନ୍ନାଥଙ୍କ ମାମୁଁ ନା କହିବ।
ଆଜ୍ଞା, ସଂସାରରେ ଜହ୍ନ ମାମୁଁ ବୋଲି ସମସ୍ତେ କୁହନ୍ତି, ଜହ୍ନ ମାମୁଁ ବୋଲି ସଂସାରରେ। ତେଣୁ ସେଇ ଜହ୍ନ ମାମୁଁ ଜଗନ୍ନାଥ ଜହ୍ନ ମାମୁଁ କହନ୍ତି। ନର କିନ୍ନର ବାନରଠୁ ଆରମ୍ଭ କରି ଦେବତା ମାନେ ବି ଜହ୍ନକୁ ମାମୁଁ ବୋଲି କହନ୍ତି।
ଠିକ ଅଛି, ଆପଣ।